ଯଦି ତୋର ପୁଅ ହୁଏ, ପୁଅ ହେଲେ ମୁଁ ତାକୁ ବହୁତ ପାଠ ପଢ଼େଇବି, ବଡ଼ ବଡ଼ କଲେଜରେ ପାଠ ପଢ଼େଇବି, ନୂଆ ନୂଆ ଜିନିଷ ଶିଖେଇବି, ତା ସହିତ ଖେଳିବି, ମସ୍ତି କରିବି, ସବୁ କିଛି। ଆଉ ଯଦି ଝିଅ ହୁଏ, ଝିଅ ହେଲେ ତାକୁ କ'ଣ ଶିଖେଇବି? ତାକୁ କିଛି ଶିଖେଇବା ଦରକାର ପଡ଼ିବନି। କାହିଁକି? କାହିଁକି କ'ଣ ଯେ ସେ ଝିଅଟା ମୋ ମା ଭଳିଆ ହେଇଥିବ। ସେ ମୋତେ ସବୁ କିଛି ଶିଖେଇବ, କେମିତି ଡ୍ରେସ୍ ପିନ୍ଧନ୍ତି, କେମିତି ଖାଆନ୍ତି, କେମିତି ଲୋକମାନଙ୍କ ସହିତ କଥା ହୁଅନ୍ତି। ଆଉ ତା ପାଇଁ ନା ସବୁବେଳେ ମୁଁ ହିରୋ ହେଇକି ରହିବି। ତେଣିକି ମୁଁ ତା ପାଇଁ କିଛି କରେ କି ନ କରେ, କିନ୍ତୁ ସବୁବେଳେ ସେ ମୋତେ ତା ସ୍ୱାମୀ ସହିତ ତୁଳନା କରିବ। ଆଉ ଜାଣିଛୁ, ଯଦି କୌଣସି ଜିନିଷ ପାଇଁ ମୁଁ ତାକୁ ମନା କରିଦେବି, ସେ ମୋତେ ବୁଝିବ। ଆଉ ମୋ ଭୁଲ ଥିଲେ ବି ସେ ଦୁନିଆ ସହିତ ଲଢ଼ିଯିବ। ଆଉ ସେ ଯେତେ ବଡ଼ ହେଲେ ବି ସେ ମୋ ଆଗରେ ନା ଛୋଟ କଣ୍ଢେଇଟିଏ ଭଳିଆ ରହିବ। ଆଉ ମୁଁ ତାକୁ ନା ମଲା ପର୍ଯ୍ୟନ୍ତ ଭଲ ପାଉଥିବି। ସତରେ ରେ, ଭାଗ୍ୟରେ ଥିଲେ ଆଉ ଭଲ କର୍ମ କରିଥିଲେ ଝିଅ ଖଣ୍ଡେ ପାଇବ, ନହେଲେ ଝିଅ ମିଳିବେନି।